ଭୋଟରଙ୍କୁ ମନେଇବା ପାଇଁ ନିଆରା ପ୍ରୟାସ। ଭୁବନେଶ୍ୱରରେ ପ୍ରଚାର ଅଭିଯାନକୁ ଜୋରଦାର କଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମୁଢ଼ି ଖାଇଲେ, ଭୋଟ ମାଗିଲେ ସୁଲୋଚନା। ନୟାପଲ୍ଲୀର 38 ନମ୍ବର ୱାର୍ଡରେ କର୍ପୋରେଟର ପ୍ରାର୍ଥୀଙ୍କ ସହ ବୁଲି ବୁଲି ଭୋଟ ମାଗିଛନ୍ତି ମେୟର ପ୍ରାର୍ଥୀ। ସୁଲୋଚନା ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ।
କ୍ୟାମ୍ପେନିଂ କଲାବେଳେ ବେଳେବେଳେ ପ୍ରାର୍ଥିନୀମାନେ ବା ପ୍ରାର୍ଥୀମାନେ ଖାଇପାରନ୍ତିନି, ସମୟ ହୁଏନି, କର୍ମୀମାନେ ପାଖରେ ଥାନ୍ତି। ତେଣୁ ତାରି ଭିତରେ ମଧ୍ୟ ଆମେ କହିବୁ, ଦେଖେଇବୁ ଚିତ୍ର, ଯେହେତୁ ମୁଢ଼ି ପହଞ୍ଚିଛି। ସୁଲୋଚନା ଦାସ ଯେ ନୟାପଲ୍ଲୀର ୱାର୍ଡ଼ ନମ୍ବର 38ରେ ଅଛନ୍ତି, ଯେଉଁଠି ବର୍ତ୍ତମାନ ମୁଢ଼ି ଭୁଜା ଖାଉଛନ୍ତି। ଭୋକ ବି ହେଉଛି, ଯଦିଓ ବର୍ତ୍ତମାନ ଭାତ ଖାଇବା ସମୟ, କିନ୍ତୁ ସେଠି ଭୁଜା ଖିଆ ହେଉଛି। ତେଣୁ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଅଛନ୍ତି ପଦ୍ମାବତୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେମିତି କ'ଣ ଏମିତି ଆସିଲେ, ପହଞ୍ଚିଲେ, ହଠାତ୍ ମୁଢ଼ି ବର୍ତ୍ତମାନ ଖାଉଛନ୍ତି ଆପଣ?
ଦେଖନ୍ତୁ, ସକାଳୁ ବାହାରି ଆସିଥିଲୁ, ଏଇ ମା ମାଉସୀଙ୍କ ଗହଣରେ ରହିଛୁ, କାମ ବିଭିନ୍ନ ଅଞ୍ଚଳ ବୁଲିକି ଯାଉଛୁ, ତ ଭୋକ ବି ହେଉଛି। ତେଣୁ ଏଇଠି ମିଳିଲା ମୁଢ଼ି, ତେଣୁ ଖାଉଛୁ। ଏଇଠି ଭାଉଜ ମୁଢ଼ି ଦେଇଛନ୍ତି। ଗୋଟେ ସେକେଣ୍ଡ। ଏଇଟା ଏତେ ଭଲ ଲାଗୁଛି, ଏତେ ଶାନ୍ତି ଲାଗୁଛି ମାଆଙ୍କ ହାତରୁ ଖାଇବା ପାଇଁ, ଭାଉଜଙ୍କ ହାତରୁ ଖାଇବା ପାଇଁ। ତେଣୁ ଯାହା ମିଳିଲା ଆମେ ଖାଉଛୁ।
କିନ୍ତୁ କୁହାଯାଏନି, ଗୋଟେ ପଲିଟିକାଲ ଲୋକମାନେ ଆସିଲେ ଯେଉଁଠି ମାଛ ଭଜା ହେଉଥିବ ମାଛ ଭାଜିଦେବେ, କିଏ ଶାଗ ଖାଇଦେବେ, କେଉଁଠି ମଧ୍ୟ ଭାତ ଖାଇଦେବେ, ଲାଗେନି ଗୋଟେ ପଲିଟିକ୍ସ କଲା ଭଳିଆ?
ବିଲକୁଲ ପଲିଟିକ୍ସ କଥା ନୁହେଁ। ମୁଁ ଆମେ ଆପଣ ଆମର ଗୋଟେ ଜିନିଷ ହେଉଛି ଲୋକଙ୍କ ସହିତ ଯୋଡ଼ି ହେବା। ତାକୁ ଆପଣ କେମିତି ନେବେ ମୁଁ ଜାଣିନି, କିନ୍ତୁ ମା ମାନଙ୍କର, ମୋର ଭାଉଜମାନଙ୍କର ସ୍ନେହ ଦେଖନ୍ତୁ, ତାଙ୍କ ସ୍ନେହରେ କିଛି ବି ଖାଇପାରିବେ ଆପଣ। ତେଣୁ
ପଲିଟିକ୍ସ ନାହିଁ?
ବିଲକୁଲ ପଲିଟିକ୍ସ ନାହିଁ। ଆପଣ ମୁଢ଼ି କ'ଣ, ବିଷ ଦେଲେ ବି ମୁଁ ଖାଇଦେବି।
ଶୁଣୁଥିଲେ ପ୍ରତିକ୍ରିୟା କି ମ୍ୟାଡ଼ାମ୍, ଜାଣିବା ପାଇଁ ଆପଣ ତ କର୍ପୋରେଟର ଛିଡ଼ା ହେଇଛନ୍ତି ଏବଂ ଏଇଠି ଆପଣ ଦେଖୁଥିଲେ ଆମେ, ଆପଣ ନିଜେ ମୁଢ଼ି ଖାଉଥିଲେ, ମୁଢ଼ି ମଧ୍ୟ ଖୁଆଉଥିଲେ, ଯେ କ'ଣ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ୱାର୍ଡ଼କୁ ନେଇକରି?
ଆମେ ସମସ୍ତେ ଏବେ ଏକାଠି ହେଇଛୁ, ଏକା ସ୍ୱରରେ ବିଜୁ ଜନତା ଦଳଙ୍କୁ ଆଗେଇ ନେବାକୁ ଚାହୁଁଛୁ। ସେତିକି ଅନୁରୋଧ କରିବୁ, ଆମକୁ ମା ମାନେ ଆଶୀର୍ବାଦ କରନ୍ତୁ, ଆମେ କେମିତି ଜିତିକି ଆସୁ, ଆମେ ଆଉ କିଛି ଅଞ୍ଚଳ ପାଇଁ କରିପାରୁ, ସେତିକି ସୁଯୋଗ ଦିଅନ୍ତୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଠି ଯିଏ ରହିଛନ୍ତି କର୍ପୋରେଟର ପ୍ରାର୍ଥିନୀ, ମେୟର ପ୍ରାର୍ଥିନୀ, ତେଣୁ ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତା ଭିତରେ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ଯେଉଁଠି ଅଭାବ ଅସୁବିଧା ରହିଛି ଲୋକଙ୍କର, ତେଣୁ ତାହା କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ତେଣୁ ସେ ନେଇକି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ନିଜେ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଏବଂ ପଦ୍ମଜା ମ୍ୟାଡ଼ାମ୍ ଯିଏ ଅଛନ୍ତି ଏଠି କର୍ପୋରେଟର ପ୍ରାର୍ଥିନୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।